ଭୁବନେଶ୍ୱରରୁ ରାଜଧାନୀରେ ହାଜତ ମୃତ୍ୟୁ ଅଭିଯୋଗ। ରାଜଧାନୀର ବଡଗଡ଼ ଥାନା ହେଫାଜତରେ ଜଣଙ୍କର ମୃତ୍ୟୁ ହୋଇଛି। ମୃତକ ଦେବେନ୍ଦ୍ର ଚୌଧୁରୀ ନା ପ୍ରଦୀପ ସାହୁ, ତାକୁ ନେଇ ଦ୍ୱନ୍ଦ୍ୱ ରହିଛି। ପରିଚୟକୁ ନେଇ ଦ୍ୱନ୍ଦ୍ୱ ଲାଗି ରହିଥିବା ବେଳେ କେଉଁ ପରିସ୍ଥିତିରେ ଏବଂ କିଭଳି ସମ୍ପୃକ୍ତ ବ୍ୟକ୍ତିଙ୍କ ମୃତ୍ୟୁ ହେଲା ତାକୁ ନେଇ ନାନା ପ୍ରଶ୍ନ ଉଠିଛି। ମୃତକ କପିଳ ପ୍ରସାଦ ଅଞ୍ଚଳର ଦେବେନ୍ଦ୍ର ଚୌଧୁରୀ ବୋଲି ତାଙ୍କ ପତ୍ନୀ ଦାବି କରୁଥିବା ବେଳେ ପୋଲିସ ତାଙ୍କୁ ଭୁଲରେ ଉଠାଇ ଆଣିଥିବା ସାଂଘାତିକ ଅଭିଯୋଗ ଆଣିଛନ୍ତି। ପରିଚୟ ପାଇଁ ମୃତ ଦେବେନ୍ଦ୍ରଙ୍କ ଆଧାର କାର୍ଡ ଦେଖାଇଛନ୍ତି ପରିବାର ଲୋକେ। କହିଛନ୍ତି, ଗତ ରାତିରେ ସେ ରସୁଲଗଡ଼ରୁ ଘରକୁ ଫେରୁଥିବା ବେଳେ ପୋଲିସ ତାଙ୍କୁ ଉଠାଇ ନେଇଥିଲା। ଥାନା ହାଜତରେ ଗୁରୁତର ହୋଇପଡ଼ିବାରୁ ତାଙ୍କୁ କ୍ୟାପିଟାଲ ହସ୍ପିଟାଲ ନିଆଯାଇଥିଲା। ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ପୋଲିସ କିନ୍ତୁ ଏହାକୁ ଗ୍ରହଣ କରିବାକୁ ନାରାଜ। ମୃତକ ପେସାଦାର ସାଇକେଲ ଚୋର ପ୍ରଦୀପ ସାହୁ। ବହୁବାର ଥାନାରୁ ତାଙ୍କୁ କୋର୍ଟ ଚାଲାଣ କରାଯାଇଥିବା ପୋଲିସ କହିଛି। ଗତକାଲି ଚୋରି କଲାବେଳେ ଧରାପଡ଼ିଥିଲା। ଦୌଡ଼ି ପଳାଉଥିବା ବେଳେ ପୋଲିସ ଧରି ଥାନାକୁ ଆଣିଥିଲା। ଜେରା ବେଳେ ତାଙ୍କ ସ୍ୱାସ୍ଥ୍ୟ ଭଲ ନଥିବା କହିବାରୁ ତାଙ୍କୁ ହସ୍ପିଟାଲ ନିଆଯାଇଥିଲା। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିବା ପୋଲିସ କହୁଛି। ପୋଲିସ ଷ୍ଟେସନ ଭିତରେ କେଉଁ କାରଣରୁ ଜଣଙ୍କର ମୃତ୍ୟୁ ଘଟିଲା ତାକୁ ନେଇ ଉଠିଛି ନାନା ପ୍ରଶ୍ନ। ଯଦି ପ୍ରକୃତରେ ମୃତ ବ୍ୟକ୍ତି ଦେବେନ୍ଦ୍ର ହୋଇଥାନ୍ତି ତେବେ କଥା ସାଂଘାତିକ।
କାଲି ପୋଲିସ 1:30 ରାତିରେ ଆସିକି କବାଟ ବାଡ଼େଇ କହିଲେ, ତା ପୂର୍ବରୁ ମୁଁ ଖବର ପାଇନି। ଏତେ ପର୍ଯ୍ୟନ୍ତ ବି ପୋଲିସ ବାଲା ଫୋନ୍ କରିନାହାନ୍ତି ଯେ ତମ ସ୍ୱାମୀକି ମୁଁ ଧରିଥିଲୁ, କ'ଣ କରିଥିଲୁ, କିଛି ବି କହିନାହାନ୍ତି। ପୋଲିସ ବାଲା ମାନେ ହିଁ ମୋ ସ୍ୱାମୀକି ମାରିକି ହତ୍ୟା କରିଛନ୍ତି।
ଯଦି ମୋ ଭେଣେଇ ଯଦି ସାଇକେଲ ଚୋରି କଲେ, ଆମେ ମାନୁଛୁ, ଆମେ ମାନୁଛୁ ଚୋରି କରିଛନ୍ତି, ଆମେ ମାନୁନୁ ଆମେ ଚୋରି କରିଛନ୍ତି। ଚୋରି କଲେ ଯଦି ଗୋଟେ ଜିନିଷ ଗଲା, ଆଜି ଆପଣ ସେ ଜିନିଷ ଧରିଲେ, ଖାଲି ଫଟୋଟା କାହିଁକି ଉଠେଇକି ଛାଡ଼ିଲେ? ଫଟୋ ସହିତ ଉଠେଇକି ଛାଡ଼ିଥାନ୍ତେ, ଏଇ ଲୋକ ଏଇ ଚୋରି କରିଛି, ଏଇ ଲୋକ ଏଇ ଘରୁ ନେଇଛି, ଏଇ ଲୋକକୁ ଅସୁବିଧା ହେଇଛି, ଏ ଲୋକ ଏମିତି କହିଥାନ୍ତେ।
ଆପଣ କ'ଣ ସନ୍ଦେହ କରୁଛନ୍ତି?
ମୁଁ ସନ୍ଦେହ କରୁଛି ପୋଲିସ ଉପରେ, ମାନେ ମୋ ଭେଣେଇକି ସେ ପୋଲିସ ହିଁ ମାରିଦେଇଛନ୍ତି। କାହିଁକି ନା ଯଦି ମାରିନଥାନ୍ତେ, ଗୋଟେ ଆଗରୁ ତାଙ୍କ ଘର ଲୋକକୁ ଜଣେଇବା ଥିଲା। ସେ ଗୋଟେ ଘର, ତା ସ୍ତ୍ରୀ ଅଛି, ଆମକୁ ନ ଜଣେଇଲେ ନାହିଁ, ନ ଜଣେ, ତା ସ୍ତ୍ରୀ ଅଛି, ତାକୁ ଜଣେଇବା ଦରକାର ଥିଲା। କିନ୍ତୁ ତାକୁ ଜଣେଇଲେ କି? ଜଣେଇବା ଦରକାର ନାହିଁ। ଆଜି ସେ ମରିଗଲା, ଆଜି ଗୋଟେ ନିରୀହ ଲୋକଟା ତାକୁ ତମେ ମାରିଦେଲ, କାଲି ଆଉ ଗୋଟେ ଭଲ ଲୋକ ଯାଉଥିବ, ତାକୁ ବି ଟେକି ନେଇକି ମାରିଦେବ, ତାପରେ କହିବ ସବୁ କେସ୍ ସଲ୍ଭ ହେଇଗଲା, କହିଦେଲେ ହେବ କି? କିନ୍ତୁ ଏବେ ଯେଉଁ ମୋ ଭଉଣୀର ଯେଉଁ କ୍ଷତିପୂରଣ ଦେବ କି ସେ ପୋଲିସ ବାଲା ଦେବେ କି? ସେ ଯଦି ତମେ ନେଲା, ତମେ ତାକୁ ସେଇଠି ଜିନିଷ ଧରି ତାକୁ ଫୋନ୍ ଲଗେଇଲନି ତା ଘର ଲୋକକୁ, ତମେ ଆଣିକି ଥାନାରେ ପଚରା ଉଚରା କରିଛ। ଥାନାରେ ଆମେ କେମିତି ଜାଣିବୁ ତମେ ପଚରା ଉଚରା କରିଛ କି ତାକୁ ଭିତରେ ସଫା କରିଦେଇଛ, ନେଇକି ନାଳରେ ଫୋପାଡ଼ି ଦେଇଛ, ଆମେ ଜାଣିଛୁ?
ନା, କିଛି କେସ୍ ନାହିଁ। ସେ ଖଟିଲେ ହିଁ ଖାଇବ। ତାପରେ ସେ ସାଇକେଲ ଠିକ୍ ସେ ଚଲେଇ ପାରେନି। ପାସ୍ ଯିବାକୁ ହେଲେ ବାହାରକୁ ଚାରି ଜଣଙ୍କୁ ଡାକିକି ପାସ୍ ନେଇକି ଯିବ। ବାହାରୁ ବରଂ ମାଡ଼ ଖାଇ ଘରକୁ ଆସେ, ସେ କାହାକୁ ହାତ ଉଠେଇ କହିବନି, ପାଟି ପଦେ କହିବନି। ତାକୁ ହିଁ ପୋଲିସ ବାଡ଼େଇକି ମାରିଛନ୍ତି। କିଛି ନାହିଁ, ଆମର ହିଁ ନ୍ୟାୟ ଦରକାର, ଆମେ ଆଉ କିଛି ଜାଣିନୁ।
ନିରଦ ପଟ୍ଟନାୟକ ଆମ ପ୍ରତିନିଧି ସୂଚନା ସହିତ ରହିଛନ୍ତି। ନିରଦ, କ'ଣ ପ୍ରକୃତ କଥା? ଇଏ ତ ସାଂଘାତିକ ଅଭିଯୋଗ।
ଦେଖନ୍ତୁ ମନୋଜ, ବର୍ତ୍ତମାନ ସୁଦ୍ଧା ବରଗଡ଼ ଥାନା ପୋଲିସ ମୁହଁ ଖୋଲିବାକୁ ନାରାଜ। କାରଣ କାଲି ଯେଉଁଭଳି ଭାବରେ ଜଣେ ବ୍ୟକ୍ତିଙ୍କର ହାଜତ ମୃତ୍ୟୁ ହେଇଛି ବୋଲି ଅଭିଯୋଗ ହେଉଛି, ସେ ବ୍ୟକ୍ତି ଜଣକ ପ୍ରଦୀପ ସାହୁ ବୋଲି ପରିଚୟ ଦେଉଥିବା ବେଳେ ପୋଲିସ ପରିବାର ଲୋକ କହୁଛନ୍ତି ସେ ପ୍ରଦୀପ ସାହୁ ନୁହନ୍ତି, ସେ ହେଉଛନ୍ତି ଦେବେନ୍ଦ୍ର ଚୌଧୁରୀ। ଯଦି ପରିବାର ଲୋକଙ୍କ କଥା ସତ୍ୟ ହୁଏ, ଯାହା ଆଧାର କାର୍ଡ଼ କହୁଛି, ସେ ଯେଉଁ ଆଧାର କାର୍ଡ଼ ଦେଖିଛନ୍ତି ପରିବାର ଲୋକ, ସେଥିରେ ଯାହା ଲେଖା ରହିଛି ଯେ ଏ ବ୍ୟକ୍ତି ଯିଏ ମୃତକ ସେ ହେଉଛନ୍ତି ଦେବେନ୍ଦ୍ର ଚୌଧୁରୀ, ତେବେ ପୋଲିସ କାହିଁକି ସେ ବ୍ୟକ୍ତିକୁ ପ୍ରଦୀପ ସାହୁ ବୋଲି ପରିଚୟ ଦେଉଛି ତାହାର କାରଣ ସ୍ପଷ୍ଟ କରୁନାହିଁ। ବର୍ତ୍ତମାନ ସୁଦ୍ଧା ଦିନ 2ଟା ବାଜିବାକୁ ବସିଲାଣି, ପରିବାର ଲୋକଙ୍କୁ ବର୍ତ୍ତମାନ ସୁଦ୍ଧା ଲାଷ୍ଟ ପର୍ଯ୍ୟନ୍ତ ବି ଯିବାକୁ ଦେଉନାହିଁ ପୋଲିସ। ସିଏ କିଏ? ସିଏ ପ୍ରଦୀପ ସାହୁ ନା ଦେବେନ୍ଦ୍ର ଚୌଧୁରୀ? ତାକୁ ଚିହ୍ନଟ କରିବା ପାଇଁ ପରିବାର ଲୋକଙ୍କୁ ନିତ୍ୟାନ୍ତ ଭାବରେ ଯେଉଁ ମୃତଦେହ ରହିଛି ତାକୁ ଦେଖାଇବା କଥା ଏବଂ ପୋଲିସ କହିବା କଥା ପୋଷ୍ଟମର୍ଟମ ପରେ ହସ୍ତାନ୍ତର କରାଯିବ ପରିବାର ଲୋକଙ୍କୁ। ପରିବାର ଲୋକ ଏକଥା ମାନିବାକୁ ନାରାଜ ଯେ ବର୍ତ୍ତମାନ ପୋଲିସ ଯେଉଁ କହୁଛି ଯେ ଇଏ ସାଇକେଲ ଚୋରି କରିଥିଲେ ତେଣୁ ଆମେ ଧରିକି ଆଣିଥିଲୁ। କୌଣସି ପ୍ରକାର ଗୋଟିଏ ଛୋଟିଆ ବ୍ୟବସାୟ କରୁଥିବା ଯେଉଁ ରହିକି ବଡ଼ଗଡ଼ ଥାନା ଅଞ୍ଚଳରେ ସେ ଆସିଥିଲେ ନିଜ ଶ୍ୱଶୁର ଘରକୁ ରସୁଲଗଡ଼, ରସୁଲଗଡ଼ରୁ ତାଙ୍କ ଶଳା ଆଣିକି ଛାଡ଼ିଦେଲେ ଅଧା ବାଟରେ, ସେ ଚାଲି ଚାଲି ଘରକୁ ଫେରୁଥିଲେ। ପରିବାର ଲୋକଙ୍କ ଅଭିଯୋଗ ହେଉଛି ସେ ଛୋଟା ଲୋକ, ଘରୁ ବାହାରିକି ଗଲେ ମଧ୍ୟ ବେଶୀ ବାଟ ସାଇକ୍ଲିଂ କରିକି ଯାଇପାରନ୍ତି ନାହିଁ, ଦୋକାନ ପର୍ଯ୍ୟନ୍ତ ବି ସେ ଚାଲି ଚାଲି ଯାଆନ୍ତି, ତେଣୁ ତାଙ୍କର ସାଇକେଲ ଚୋରି କରିବାରେ କୌଣସି ସମ୍ପର୍କ ନାହିଁ। ଏଠାରେ ପ୍ରଶ୍ନ ଉଠୁଛି, ପୋଲିସ ପ୍ରଦୀପ ସାହୁ ବଦଳରେ ଯେଉଁ ବ୍ୟକ୍ତିକୁ ଥାନାକୁ ଆଣିଥିଲା ସେ ଦେବେନ୍ଦ୍ର ଚୌଧୁରୀ ନୁହେଁ ତ? ପୋଲିସ ଭୁଲରେ ପ୍ରଦୀପ ସାହୁ ବଦଳରେ ଦେବେନ୍ଦ୍ର ଚୌଧୁରୀକୁ ଆଣିକି ଥାନାରେ ରଖିନଥିଲା ତ?
ଓକେ ନିରଦ, ଗୋଟେ କଥା ଏହା ସ୍ପଷ୍ଟ ହେଉଛି ଯେ ପୋଲିସ ବୋଧହୁଏ କୋଉଠି କିଛି ଭୁଲ କରିଦେଇଛି।
ତେବେ ଦେବେନ୍ଦ୍ର ଚୌଧୁରୀର ଥାନା ଭିତରେ ମୃତ୍ୟୁ କେମିତି ହେଲା ତାକୁ ନେଇକି ମଧ୍ୟ ବଡ଼।
ଯଦି ଦେବେନ୍ଦ୍ର ଚୌଧୁରୀଙ୍କର ପରିବାର ଲୋକେ ଆଧାର କାର୍ଡ ଦେଖାଉଛନ୍ତି, ତାଙ୍କର ସମ୍ପର୍କୀୟମାନେ କହୁଛନ୍ତି, ପାଖ ପଡ଼ିଶା ମାନେ ତାଙ୍କର ପରିଚୟ କହୁଛନ୍ତି, ସେ ପ୍ରଦୀପ ସାହୁ ବୋଲି ପୋଲିସ କିଛି ପରିଚୟ ଦେଖାଉଛି କି? ପୋଲିସ ଏମିତି କିଛି ପ୍ରମାଣ ରଖିଲାଣି କି ଆଗରେ ନା ଇଏ ଦେବେନ୍ଦ୍ର ନୁହନ୍ତି, ଇଏ ପ୍ରଦୀପ?
ଦେଖନ୍ତୁ, ତାଙ୍କ ଏସିପିଙ୍କୁ ଆମେ ପଚାରିଥିଲୁ, ଗୋଡ଼େଇ ଗୋଡ଼େଇ ପଚାରିଲୁ ଯେ ସାର୍ କୁହନ୍ତୁ ପ୍ରଦୀପ ସାହୁର ପରିଚୟ ଦିଅନ୍ତୁ, କିନ୍ତୁ ଗୋଟିଏ ପଦ ବି କହିବାକୁ ରାଜି ହେଇନଥିଲେ। ଏସିପି ଯିଏ ରହିଛନ୍ତି ସେଠାକାର, ସେ ଟୋଟାଲି କିଛି କ୍ୟାମେରା ଆଗରେ କହିନଥିଲେ। କହିଥିଲେ ଯାହା କହିବେ ଉପର ଅଫିସର କହିବେ। ଗୋଟେ ଫଟୋ ସିଏ ମୋବାଇଲରେ ଦେଖାଉଥିଲେ ପ୍ରଦୀପ ସାହୁର। ଆମେ ମାଗିଲୁ ଗୋଟେ ସିଲଟ ଧରିକି ଫଟୋ ପ୍ରଦୀପ ସାହୁ ଯିଏକି ଥାନାରୁ କୋର୍ଟ ଚାଲାଣ କରାଯାଇଥିଲା, ସେ ଫଟୋକୁ ଆମକୁ ଦେଖେଇଲେ। ସାମଞ୍ଜସ୍ୟ ରହିଛି ଯେଉଁ ରହିଛି ପ୍ରଦୀପ ସାହୁ ଆଉ ଯିଏ ରହିଛନ୍ତି ଚୌଧୁରୀ, ଦେବେନ୍ଦ୍ର ଚୌଧୁରୀ, ସେ ଫଟୋ ଭିତରେ ସାମଞ୍ଜସ୍ୟ ଅଛି, କିନ୍ତୁ ଏଇ ଲୋକ ପ୍ରଦୀପ ସାହୁ ସେ କଥାକୁ ବର୍ତ୍ତମାନ ସ୍ପଷ୍ଟ କରିନାହିଁ ପୋଲିସ।
ନାଇଁ ନୀରଦ, ତାହେଲେ ଏବେ କେମିତି ଜଣାପଡ଼ିବ?
ଆଉ କିଛି ସମୟ ପରେ ଡିସିପି, ଯେହେତୁ ଆଜି ରାଜଧାନୀରେ ଏକ ବଡ଼ ରାଲି ଥିଲା, ସେଠି ଉପସ୍ଥିତ ଅଛନ୍ତି।
ଏବଂ ଯେଉଁ ଉପରିସ୍ଥ ଅଧିକାରୀଙ୍କ କଥା କହୁଛନ୍ତି ଏସିପି କି ବର୍ତ୍ତମାନ ଆମେ କିଛି କହିପାରିବୁ ନାହିଁ, ଯେ ଆପଣ ମଧ୍ୟ ଚେଷ୍ଟା କରୁଛନ୍ତି ପ୍ରତିକ୍ରିୟା ନେବା ପାଇଁ, ତାହେଲେ ଇଏ ଏଇ ଲେଭେଲରେ ହିଁ ରହିଯିବ ନା ଉପରିସ୍ଥ ଅଧିକାରୀ ପ୍ରକୃତରେ ସଂଶ୍ଳିଷ୍ଟ ହେବେ ଏ ପୁରା ଘଟଣାର ତଦନ୍ତକୁ ନେଇ?
ଦେଖନ୍ତୁ, କିଛି ସମୟ ପରେ ଡିସିପି ତାଙ୍କର କାର୍ଯ୍ୟାଳୟକୁ ଆସିବେ, ଗଣମାଧ୍ୟମର ପ୍ରତିନିଧିମାନେ ଅପେକ୍ଷା କରିଛନ୍ତି।
ହୁଁ ଠିକ।
ଆସିବା ପରେ ସେ ସ୍ପଷ୍ଟ କରିବେ ଯେ ପ୍ରକୃତରେ ଇଏ ଦେବେନ୍ଦ୍ର ଚୌଧୁରୀ ନା ଯେଉଁ ରହିଛନ୍ତି ପ୍ରଦୀପ ସାହୁ।
ହୁଁ
ଏ ଭିତରେ ଯେଉଁ ଦ୍ୱନ୍ଦ୍ୱ ରହୁଛି ସେ ଦ୍ୱନ୍ଦ୍ୱକୁ ନିଶ୍ଚିତ ଭାବରେ ପ୍ରକାଶ କରିବେ ଗଣମାଧ୍ୟମ ଆଗରେ, ଏବଂ ପ୍ରକୃତରେ ମୃତ ଲୋକର କିଛି ଭୁଲ ଥିଲା କି ନାହିଁ, କି ଭୁଲରେ ଉଠେଇ ଆଣିଥିଲେ ଅନ୍ୟ ବ୍ୟକ୍ତିକୁ ଏବଂ ତାଙ୍କର ଯେଉଁ ଥାନାକୁ ଆଣିବା ପରେ ମୃତ୍ୟୁ ଘଟିଛି, କ'ଣ ପାଇଁ ମୃତ୍ୟୁ ଘଟିଲା ତାହା ତ ଯେଉଁ ରହିଛି ପୋଷ୍ଟମର୍ଟମ ରିପୋର୍ଟ ଆସିଲା ପରେ ଜଣାପଡ଼ିବ ପ୍ରକୃତରେ ତାଙ୍କର ମୃତ୍ୟୁ କେମିତି ଘଟିଲା।
ହୁଁ
ପୋଲିସର ଅତ୍ୟନ୍ତ ପ୍ରହାର କିମ୍ବା ଅତ୍ୟାଚାର ଯେମିତି ପରିବାର ଲୋକ ଅଭିଯୋଗ କରୁଛନ୍ତି ଯେ ତାକୁ ବାଡ଼େଇ ବାଡ଼େଇ ମାରିଦେଇଛନ୍ତି, ହୁଏତ ପଚରା ଉଚୁରା କରିବା ସମୟରେ ମାଡ଼ ମାରିଥାଇପାରେ ପୋଲିସ ଯେ ପ୍ରକୃତରେ ତୁମେ ପ୍ରଦୀପ ସାହୁ ପରିଚୟ ଦିଅ, କିନ୍ତୁ ଇଏ ଯଦି ମନା କରିଥିବେ, ଯଦି ଯାହା ପରିବାର ଲୋକଙ୍କ ଅଭିଯୋଗ ମାଡ଼ ମାରିଥିବେ ହୁଏତ ସେଥିରେ ମୃତ୍ୟୁ ଘଟିଥାଇପାରେ।
ବିଲକୁଲ ବିଲକୁଲ, ଅନେକ ଗୁଡ଼ିଏ ଆଶଙ୍କା ଏଠି ରହିବା ସ୍ୱାଭାବିକ କଥା ନୀରଦ, କାହିଁକି ନା ପରିବାର ଲୋକେ ଅଲଗା ବ୍ୟକ୍ତିଙ୍କ ନାଁ କହୁଛନ୍ତି, ପୋଲିସ ଅଲଗା ଲୋକଙ୍କ ନାଁ କହୁଛି। ଯେଉଁ ମାମଲାରେ ବ୍ୟକ୍ତିଙ୍କୁ ଉଠେଇକିରି ଆଣିଥିଲେ ଇଏ ସିଏ ବ୍ୟକ୍ତି କି ନୁହନ୍ତି, ୟାକୁ ବର୍ତ୍ତମାନ ଖୋଜି ବାହାର କରିବା ନିହାତି ଜରୁରୀ ହୋଇପଡ଼ିଲାଣି, କାହିଁକିନା ପରିବାର ଅଭିଯୋଗ ଯଦି ସତ ହୁଏ ଇଏ କିଛି ଛୋଟ ବଡ଼ ଛୋଟ କଥା ନୁହେଁ, ଇଏ ସାଂଘାତିକ ଏବଂ ବଡ଼ ଅଭିଯୋଗ ଏବଂ ୟାକୁ ନେଇକରି ମଧ୍ୟ ପୋଲିସକୁ ଉତ୍ତରଦାୟୀ ରହିବା ପାଇଁ ପଡ଼ିବ। ଧନ୍ୟବାଦ ନୀରଦ ସମସ୍ତ ସୂଚନା ପାଇଁ। ନୀରଦ ପଟ୍ଟନାୟକ ଆମ ପ୍ରତିନିଧି ରହିଥିଲେ ଆମ ସହିତ, ଅଧିକ ସୂଚନା ଅଧିକ ଅପଡେଟ୍ ଆମକୁ ଖବର କରିଦେଉଥିଲେ।